ଆମେ ମା ପୁଅ ସଜବାଜ ହେଇକି ବାହାରି ପଡ଼ିଥିଲୁ, ଗୁରୁମାଙ୍କ ଘରକୁ ଯାଇଥିଲୁ, କାରଣ ଗୁରୁମାଙ୍କ ଘର ଆଜି ଭୋଜି ଥିଲା। ଆମେ ସେଠି ଯାଇ ପହଞ୍ଚି ଯାଇଥିଲୁ ମା ପୁଅ। ତା ସହିତ ଆମର ସବୁ ଗୁରୁମା ମାନେ ବି ଯାଇଥିଲେ। ସେମାନେ ଅତିଥି ଚର୍ଚ୍ଚା କରିବା ପାଇଁ ପ୍ରଥମେ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଆମେ ସମସ୍ତେ କ'ଣ କଲୁ ନା, ଟିଫିନ୍ ମଧ୍ୟ ଦେଇଥିଲେ ଖାଇବା ପାଇଁ। ଟିଫିନ୍ ଦେଇଥିଲେ ମିଠା ସହିତ ସେଉ ବୁନ୍ଦି। ତାପରେ ଆମେ ସମସ୍ତେ ଖାଇଦେଇକି ତାପରେ ଯାଇଥିଲୁ ଷ୍ଟେଜ୍ ପାଖକୁ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇବା ପାଇଁ ଏତେ ଭିଡ଼ ଥିଲା ଯେ ଆମେ କ'ଣ କଲୁ ନା, କିଛି ସମୟ ଅପେକ୍ଷା କଲୁ। ତାପରେ ଷ୍ଟେଜ୍ ଖାଲି ହେଇଗଲା ପରେ ଆମେ ସେଠି ଯାଇଥିଲୁ ଆଉ ଟିକେ ଫଟୋ ଉଠାଇଥିଲୁ। ଆଉ ଜଲ୍ଦି ଜଲ୍ଦିରେ ଥିଲୁ ମଧ୍ୟ, ଭୋଜି କେମିତିଆ ଗଲେ ଖାଇବୁ, କାଳେ ଭୋଜି ସରିଯିବ କି, ସେଥିପାଇଁ ଆମେ ଟିକେ ବ୍ୟସ୍ତ ଥିଲୁ। ତାପରେ ଯାଇକି ଆମେ ବସି ପଡ଼ିଥିଲୁ ଭୋଜି ଖାଇବା ପାଇଁ। ଭୋଜିରେ ବହୁତ ସାରା ଆଇଟମ୍ ହେଇଥିଲା। ବାବୁର ମନପସନ୍ଦ ଚିକେନ୍ ହେଇଥିଲା ଆଉ ବାବୁ ଖାଇକି ତାକୁ ଭାରି ଖୁସି ହେଉଥିଲା। ସମସ୍ତେ ଖାଇ ଆମେ ଘରକୁ ଫେରିଥିଲୁ।